ଡେଡ୍ ସି ବା ମୃତ ସାଗର ହେଉଛି ୱାର୍ଲଡର saltiest lake as per NCERT। Dead ସିର ଯଦି ଆମେ ସଲ୍ଟ କଣ୍ଟେଣ୍ଟ ପାଇବା, ଇଏ 340 PPT, ମାନେ ପାର୍ଟସ୍ ପର୍ ଥାଉଜେଣ୍ଡ, ବା ଆପଣ 34% ପାଇବେ। ମାନେ କହିଲେ ଲିଟରଟେ ପାଣି ଆପଣ ଇଭାପୋରେସନ୍ କରିଦେଲେ 340 ଗ୍ରାମର ଲୁଣ ଆପଣ ପାଇଯିବେ। ତ ଡେଡ୍ ସି ଏତେ ଲୁଣିଆ କାହିଁକି ଯଦି ଫ୍ରେଣ୍ଡସ୍ କହିବା, ଆ ପଛରେ ମେନ୍ ରିଜନ୍ କୁହାଯାଏ କି ଆପଣଙ୍କର ହାଇ ଇଭାପୋରେସନ୍ ରେଟ୍, ଅଧିକ ବାଷ୍ପୀଭବନ ହେଉଛି। ସେକେଣ୍ଡ କଥା ହେଲା, ଇଏ ଗୋଟେ ଏଣ୍ଡୋରିକ୍ ବେସିନ୍, ମାନେ ଆଉଟଫ୍ଲୋ ନାହିଁ, ଏଇଠୁ କିଛି ନଦୀ ବାହାରକୁ ଯାଉନି। ଯେଉଁ ବି ନଦୀ ରହିଛି, ଯେମିତି ଆମେ କହିବା ଜୋର୍ଡାନ ରିଭର ଆସିକି ଆପଣ ଡେଡ୍ ସିରେ ପଡ଼ୁଛି। ତେଣୁ ଜୋର୍ଡାନ ରିଭର ଟେରେଷ୍ଟ୍ରିଆଲ ରିଜନ୍ ସବୁ ସଲ୍ଟ ଗୁଡ଼ା, ସୋଡ଼ିୟମ୍ କ୍ଲୋରାଇଡ୍ ହେଲା, ପୋଟାସିୟମ୍ କ୍ଲୋରାଇଡ୍ ହେଲା, ପୋଟାସିୟମ୍ ଆୟୋଡାଇଡ୍ ହେଲା, ଆୟୋଡାଇଡ୍, କ୍ୟାଲସିୟମ୍ ସଲଫେଟ୍, ଏସବୁ ସଲ୍ଟ ନେଇକି ଆଣି ରଖୁଛି। କିନ୍ତୁ ସଲ୍ଟ ବାହାରି ଯିବା ପାଇଁ କିଛି ରାସ୍ତା ନାହିଁ। ଇଭାପୋରେସନ୍ ଅଧିକ ହେଉଛି। ଏଇଟା ଯେଉଁ ଡିଜର୍ଟିକ୍ ବେସିନ୍ ରହିଛି, ଟ୍ରପିକାଲ ରିଜନ୍ ରହିଛି, ଅଧିକ ଅଧିକ ଇଭାପୋରେସନ୍ ହେଉଛି। ତେଣୁ ଏତେ ସଲ୍ଟ, ଏତେ ଲୁଣିଆ ଲାଗୁଛି ବୋଲି ଆମେ କହିବା। ତା ସହିତ ଫ୍ରେଣ୍ଡସ୍ ମନେ ରଖିଥିବେ, ଡେଡ୍ ସି ଯଦି ଦେଖିବା, ୱାର୍ଲଡର ସବୁଠୁ ନ୍ୟୁନତମ ସ୍ଥାନ, ମାନେ ଆମେ ଯଦି ଦେଖିବା ମିନ୍ ସି ଲେଭେଲରୁ ମଧ୍ୟ ଇଏ 430 ମିଟର ଆହୁରି ଲୋୟର ରହିଛି, ହେଲା। ତ ସବୁଠୁ କମ୍ ହାଇଟ୍ ରହିଛି। Lowest point of the earth ପଚାରିଲେ ଆପଣ ନିଶ୍ଚୟ ଭାବେ ଡେଡ୍ ସି କହିବେ। ପଲିଟିକାଲି ଦେଖିଲେ ଆପଣଙ୍କର ଇସ୍ରାଏଲ ଜୋର୍ଡାନ ବର୍ଡରରେ ଫ୍ରେଣ୍ଡସ୍ ଡେଡ୍ ସି ରହିଛି। ତା ସହିତ ମନେ ରଖିଥାନ୍ତୁ, ଏଇଠି ଏକ୍ୱାଟିକ୍ ଲାଇଫ୍ ପାଇବାନି ନା ଆପଣ ଏଇଠି କିଛି ଜଳଦ ଉଦ୍ଭିଦ ବା ଜଳଦ ପ୍ରାଣୀ, ମାଛ ଫାଛ ରହିବେନି, କାହିଁକିନା ଏତେ ହାଇ ସଲ୍ଟ କଣ୍ଟେଣ୍ଟରେ ସର୍ଭାଇଭ୍ କରିବା ଏତେ ଇଜି ନୁହଁ, ଯାହାକି ମାଇକ୍ରୋବିଆଲ ଲାଇଫ୍ ହିଁ ରହିବ, ମାକ୍ରୋ ଲାଇଫ୍ ତ ନାହିଁ। ଆପଣ କିଛି ଜଳଦ ଉଦ୍ଭିଦ ବା ଜଳଦ ମାଛ ଫାଛ ଏଗୁଡ଼ା ସବୁ ନର୍ମାଲି ଆପଣ ଏଇଠି ପାଇବେନି। କିନ୍ତୁ ମନେ ରଖିଥିବେ, ଏଇ ଯେଉଁ ମିନେରାଲ ରିଚ୍ ମଡ୍ ରହିଛି, ଯେହେତୁ ଏତେ ସଲ୍ଟ କଣ୍ଟେଣ୍ଟ ରହିଛି, ସେଗୁଡ଼ା ଆମେ କସ୍ମେଟିକ୍ସ ଇଣ୍ଡଷ୍ଟ୍ରିରେ ଭଲ ୟୁଜ୍ ହୁଏ। ବହୁତ ସାରା ଆୟନ ଗୁଡ଼ା ରହିବ, କେଟାୟନ ଏନାୟନ ଗୁଡ଼ା, ଯେଉଁଟା ଆପଣ ଡିପ୍ କ୍ଲିନ୍ ଫ୍ଲିନ୍ କରିବା ପାଇଁ ସୁବିଧା ହେବ। ତେଣୁ ଏ କସ୍ମେଟିକ୍ସ ଇଣ୍ଡଷ୍ଟ୍ରିରେ ଏ mud, mineral rich mud use ହୋଇଥାଏ। ଆକୁ ବି ଆପଣ ମନେ ରଖିଥିବେ। ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।